ଚାଷୀଙ୍କ ପାଇଁ ମୁହାଁମୁହିଁ ଶାସକ ମୁଖିଆ ଓ ବିରୋଧୀ ମୁଖିଆ। ଅସହାୟ କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। 24 ବର୍ଷର ପୂର୍ବ ବିଜେଡି ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ଚାଷୀଙ୍କ କଥା କହିବାରୁ ଓଲଟି ରାଗି ନବୀନଙ୍କୁ ଗାଳି କଲେ ମୋହନ। ଉଭୟ ଶାସକ ବିରୋଧୀ ଚାଷୀଙ୍କ ପାଇଁ ଦେଖାଣିଆ ରାଜନୀତିରେ ବ୍ୟସ୍ତ। ରାଜ୍ୟରେ ଯୁଗେ ଯୁଗେ ଚାଷୀ ହଇରାଣ ହରକତ ହେବାରେ ଲାଗିଛନ୍ତି। ସରକାର ଯାଉଛି, ସରକାର ଆସୁଛି, କିନ୍ତୁ ଚାଷୀଙ୍କ ପାଇଁ ସମସ୍ତେ ହାତ ଟେକି ଦେଇଛନ୍ତି। ବିଜେପି ବିଜେଡି ସରକାର ଚାଷୀ ବିରୋଧୀ ବୋଲି ତାହା ସାରା ରାଜ୍ୟ ଜାଣିଛି। ଆଜି ଯାଏଁ 24 ବର୍ଷର ସରକାର ଚାଷୀର ମୂଳଦୁଆ ମଜବୁତ କରିପାରିଲେ ନାହିଁ। ଖାଲି ଗାଦି ହାତେଇବା ପାଇଁ ମିଛରେ କୁମ୍ଭୀର କାନ୍ଦଣା କାନ୍ଦିବାରେ ଲାଗିଛି ଉଭୟ ଶାସକ ବିରୋଧୀ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମିଛରେ କୁମ୍ଭୀର କାନ୍ଦଣା କାନ୍ଦିବାରେ ଖୁବ୍ ଧୁରନ୍ଧର। ଏଠି ଚାଲୁଣି କହୁଛି ଛୁଞ୍ଚିକୁ। ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବା ପରେ ମିଛ କାନ୍ଦଣା କାନ୍ଦିବା ପାଇଁ ଖୁବ୍ ତୟାର ନବୀନ ବାବୁ। ଆଉ ଯାହାକୁ ଦେଖି ଦରଦାମ ବୃଦ୍ଧିକାରୀ ଶାସକ ଗେରୁଆ ସରକାର ନବୀନଙ୍କ ଉପରେ ବହେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ଭରଣା ପାଇଁ ଏହି ଚିଠି ଜରିଆରେ ଦାବି ଜଣାଇଛନ୍ତି ନବୀନ। ନବୀନ ଲେଖିଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର କ୍ଷତିପୂରଣ ଦିଅନ୍ତୁ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମଧ୍ୟ ଦାବି କରିଛନ୍ତି ନବୀନ। ଆଉ ଯାହାକୁ ନେଇ ଶଙ୍ଖ ସରକାର ଉପରେ ରାଗିପାଚି ନିଆଁ ହୋଇ ଭୀଷଣ ଗାଳି କରିଛନ୍ତି ମୋହନ ବାବୁ। ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ମଞ୍ଚରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନେ ଯେଉଁମାନେ ସାଧାରଣ ଲୋକଙ୍କୁ ଦେଖା କରୁନଥିଲେ, ଆଜି ଆଇଭୋର ଟାୱାରରୁ ବାହାରି ଗାଁ ଦାଣ୍ଡ ଧୂଳି ଖାଇବାକୁ ବାହାରିଛନ୍ତି ବୋଲି କହିଛନ୍ତି ମୋହନ। ଯେଉଁମାନେ ଏତେ ଦିନ ଧରି କାର୍ଯ୍ୟ କରୁଥିଲେ, ସେମାନେ ଲୋକଙ୍କୁ ଭେଟିବା ଠାରୁ ଦୂରରେ ଥିଲେ ଏବଂ ସେମାନଙ୍କୁ ଏକ ଲୋକ ସରକାର କୁହାଯାଉଥିଲା। ବର୍ତ୍ତମାନ ଆମର କାର୍ଯ୍ୟ କରିବାର ଶୈଳୀ ଦେଖି ଅନେକ ନେତା ତୃଣମୂଳ ସ୍ତର ପରିଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି। ସେମାନେ ବର୍ତ୍ତମାନ ଆଇଭରି ଟାୱାରରୁ ବାହାରି ଗାଁର ଧୂଳି ଗାଡ଼ିରେ ଯିବାକୁ ବାଧ୍ୟ ହେଉଛନ୍ତି। ମୁଁ ସେମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଏକଦା ଆଇଭରି ଟାୱାରରେ ନିଜକୁ ସୀମିତ ରଖିଥିଲେ, ଯେ ଆମର କାର୍ଯ୍ୟଶୈଳୀ ଦେଖି ସେମାନଙ୍କୁ ବିରକ୍ତ କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଉଭୟ ସରକାର ଚାଷୀଙ୍କ ପାଇଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସାଧାରଣ ଲୋକେ କହୁଛନ୍ତି। Bureau report, news 95 Odia.